ନମସ୍କାର, ଲାଇଭ୍ କ୍ଲାସ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଜୀବିକା ବିନା ଯେମିତି ଜୀବନ ଅସମ୍ଭବ, ଶିକ୍ଷା ବିନା ସେମିତି ଭବିଷ୍ୟ ଗଠନ ମଧ୍ୟ ଅସମ୍ଭବ। ଅର୍ଥାତ୍ ଜୀବିକା ଓ ଶିକ୍ଷା ଉଭୟ ଜୀବନ ଗଠନର ପ୍ରମୁଖ ଅଙ୍ଗ। ମାତ୍ର କୋରୋନା ମହାମାରୀ ଯୋଗୁଁ ଶିକ୍ଷାର ଗାଡ଼ି ବହୁତ ପ୍ରଭାବିତ ହୋଇଛି। ତା ମାନେ ନୁହେଁ ଯେ ସ୍ଥିତି ଏମିତି ବଳବତ୍ତର ରହିବ। ତେଣୁ ପିଲାଙ୍କ ଭବିଷ୍ୟ ଗଠନର ସେ ଗାଡ଼ିର ସାରଥୀ ଆଜି ଜୀ ଓଡ଼ିଶା ସାଜିଛି। ଲାଇଭ୍ କ୍ଲାସ୍ ଜରିଆରେ ରାଜ୍ୟର ଅଗଣିତ ବିଦ୍ୟାର୍ଥୀଙ୍କୁ ଘରେ ବସି ପଢ଼ିବାର ସୁଯୋଗ ଦେଇଛି ଜୀ ଓଡ଼ିଶା। ତେବେ ଆମର ଏ ପ୍ରୟାସ ଏମିତି ଜାରି ରହିବ। ପ୍ରତିଦିନ ଦକ୍ଷ ଶିକ୍ଷକମାନେ ପିଲାଙ୍କ କ୍ଲାସ୍ ନେବେ ଓ ତାଙ୍କ ପ୍ରଶ୍ନର ଉତ୍ତର ରଖିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଲାଇଭ୍ କ୍ଲାସ୍। ଆଜିର ବିଷୟ ରହିଛି ଦଶମ ଶ୍ରେଣୀ ଜୀବ ବିଜ୍ଞାନ। କ୍ଲାସ୍ ନେବେ ରାଜକିଶୋର ପଣ୍ଡା ସାର୍।
ନମସ୍କାର, ମୁଁ ରାଜକିଶୋର ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ, କଟକରୁ ଆସିଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୁଁ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ତଥା ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଏଇ କରୋନା ସମୟରେ ସ୍କୁଲ ବନ୍ଦ ଥିବାବେଳେ ଆମର ଜୀ ଓଡ଼ିଶା ଲାଇଭ୍ କ୍ଲାସ୍ ଜରିଆରେ ପିଲାମାନଙ୍କ ପାଖରେ ପହଞ୍ଚିଛି ଏବଂ ସହଯୋଗ କରିଛନ୍ତି ଓଡ଼ିଶାର ଶିକ୍ଷକ ସଂଗଠନ ଓସ୍ତା। ତେଣୁ ମୁଁ ଉଭୟ ଜୀ ଓଡ଼ିଶା ଏବଂ ଓସ୍ତା ପାଖରେ କୃତଜ୍ଞତା ଜ୍ଞାପନ କରି ଆଜିର ଜୀବବିଜ୍ଞାନ କ୍ଲାସ୍ ମୁଁ ନେବି। ପିଲାମାନେ, ଆମେ ଜୀବବିଜ୍ଞାନର ବିଭିନ୍ନ ଜୀବନ ପ୍ରକ୍ରିୟା କ୍ଲାସ୍ ଆଗରୁ ନେଇସାରିଛେ। ଗତ ଦୁଇଟି କ୍ଲାସ୍ ଆମେ ନେଇଛେ ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ। ପ୍ରଥମ କ୍ଲାସ୍ଟି ଥିଲା ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ଏବଂ ଗତ ଶନିବାର ଆମେ ନେଇଥିଲେ ଆମର ପ୍ରାଣୀ ଶରୀରର ନିୟନ୍ତ୍ରଣ ଓ ସମନ୍ୱୟ, ଅର୍ଥାତ୍ ମଣିଷର ନିୟନ୍ତ୍ରଣ ଓ ସମନ୍ୱୟ। ଏଥିରେ ଆମେ ମଣିଷର ସ୍ନାୟୁତନ୍ତ୍ରର ବିଭିନ୍ନ ଅଙ୍ଗଗୁଡ଼ିକ ଆମର ଯେଉଁଗୁଡ଼ିକ ଅଛି, ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ପ୍ରାନ୍ତୀୟ ସ୍ନାୟୁ, ଏସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ତାହା ସରିନଥିଲା। ଆମେ ପୁଣି ସେଇ ପାଠକୁ ଆଉଥରେ ଆଜି ଆରମ୍ଭ କରିବା। ଆମର ଯାହା ଛାଡ଼ି ଯାଇଥିଲେ ଆମେ ଆରମ୍ଭ କରିବା ସ୍ନାୟୁକୋଷ ବିଷୟରୁ। ସ୍ନାୟୁକୋଷ ବା ତାକୁ ନ୍ୟୁରନ୍ କୁହାଯାଏ। এই ସ୍ନାୟୁକୋଷ ହେଉଛି ମୁଖ୍ୟ ଆମର ସ୍ନାୟୁତନ୍ତ୍ରରେ। ଇଏ ଆମର ଗାଠନିକ ଏବଂ କ୍ରିୟାତ୍ମକ ଏକକ। ଆମର ଯେଉଁ ସ୍ନାୟୁତନ୍ତ୍ରରେ ଆମର ମୁଖ୍ୟ ହେଉଛି ଯେ ସ୍ନାୟୁକୋଷ ହେଉଛି ଗାଠନିକ ଏବଂ କ୍ରିୟାତ୍ମକ ଏକକ। ତେଣୁ ଗୋଟିଏ ଯେଉଁ ସ୍ନାୟୁକୋଷ, ଏହା ଦ୍ୱାରା ଆମର ସ୍ନାୟବିକ ସଞ୍ଚରଣ ଘଟିଥାଏ। ମୁଁ ଆଗରୁ ତୁମକୁ କହିଥିଲି ଯେ ଆମେ ଆମର ଯେଉଁ ସ୍ନାୟୁ ସଞ୍ଚରଣ ଆମର ସାଧାରଣତଃ ମଣିଷର ଆମର ରାସାୟନିକ ଏବଂ ସ୍ନାୟବିକ ପଦ୍ଧତି ଉଭୟ ଦ୍ୱାରା ଘଟିଥାଏ। ତେଣୁ ସ୍ନାୟବିକ ପଦ୍ଧତିର ମୁଖ୍ୟ ହେଉଛି ଆମର ସ୍ନାୟୁକୋଷ। ତେଣୁ ଯେତେବେଳେ ଆମର ସଞ୍ଚରଣ ହୁଏ ସ୍ନାୟବିକ ଆବେଗ, ସେତେବେଳେ ଗୋଟିଏ ସ୍ନାୟୁକୋଷରୁ ଆଉ ଗୋଟିଏ ସ୍ନାୟୁକୋଷକୁ ସଞ୍ଚରିତ ହୋଇଥାଏ। ତେଣୁ ପିଲାମାନେ, ଆମେ ସେଇ ସ୍ନାୟୁକୋଷ ବିଷୟରେ ପ୍ରଥମେ ଆମେ ଜାଣିବା। ସ୍ନାୟୁକୋଷରେ ଆମର ଯେଉଁ ଅଂଶରେ ଆମର ନ୍ୟଷ୍ଟି ଥାଏ, ସେଇ ଅଂଶକୁ ଆମେ ସେଲ୍ ବଡି ବୋଲି କହିବା। ଏଇଟା ହେଉଛି ନ୍ୟଷ୍ଟି। ତେଣୁ ଏଇଟା ହେଉଛି ସେଲ୍ ବଡି, ନ୍ୟଷ୍ଟି। ଏଇ ସେଲ୍ ବଡିର ଗୋଟିଏ ପ୍ରାନ୍ତ ଶାଖାୟିତ ହୋଇଥାଏ।
ଏଗୁଡ଼ିକୁ ଡେଣ୍ଡ୍ରାଇଟ୍ କହିବା। ଏବଂ ଏଇ ଡେଣ୍ଡ୍ରାଇଟ୍ର ଠିକ୍ ଅପର ପାର୍ଶ୍ୱରେ ଗୋଟେ ଲମ୍ବା ପ୍ରବର୍ଦ୍ଧ ଥାଏ, ତାକୁ କହିବା ଆକ୍ସନ୍। ଏଇଟା ହେଲା ଆକ୍ସନ୍। ଡେଣ୍ଡ୍ରାଇଟ୍ର ଠିକ୍ ଅପୋଜିଟ୍ ପାର୍ଶ୍ୱରେ ବା ଅପର ପାର୍ଶ୍ୱରେ ଆକ୍ସନ୍ଟି ଥାଏ। ଇଏ ଗୋଟେ ଲମ୍ବା ପ୍ରବର୍ଦ୍ଧ ଏବଂ ଏଇ ଆକ୍ସନ୍ ଯେଉଁଠୁ ବାହାରିଛି ସେଲ୍ ବଡିରୁ ତାକୁ କୁହାଯାଏ ଆକ୍ସନ୍ ହିଲକ୍। ଏଇ ଆକ୍ସନ୍ଟି ପ୍ରବର୍ଦ୍ଧ ହେଇକି ଠିକ୍ ଆକ୍ସନ୍ର ଶେଷ ଭାଗରେ ଇଏ ପୁଣି ଶାଖାୟିତ ହେଇଥାଏ। ଏଇ ଯେଉଁ ଶାଖାୟିତ ଅଂଶକୁ ଆମେ କହିବା ଟେଲୋଡେଣ୍ଡ୍ରାଇଟ୍। ଟେଲୋଡେଣ୍ଡ୍ରାଇଟ୍। ଏବଂ ଟେଲୋଡେଣ୍ଡ୍ରାଇଟ୍ର ଶେଷ ଭାଗରେ ସ୍ଫଟିକାକୃତିର ଏଭଳି ଥାଏ, ୟାକୁ କୁହାଯାଏ ଏଣ୍ଡ ନବ୍। ଏଇ ଏଣ୍ଡ ନବ୍ ଭିତରେ କେତେ ଗୁଡ଼ିଏ ଆମର ପୁଟିକା ଟାଇପ୍ର ତା ଭିତରେ ରହିଥାଏ, ଯେଉଁଥିରେ କି ରାସାୟନିକ ପଦାର୍ଥ ଥାଏ, ତାକୁ କୁହାଯାଏ ଏସିଟିଲ୍ କୋଲିନ୍। ଏଇ ଏସିଟିଲ୍ କୋଲିନ୍ ନ୍ୟୁରୋ ଟ୍ରାନ୍ସମିଟର ରୂପେ କାମ କରେ। ନ୍ୟୁରୋ ଟ୍ରାନ୍ସମିଟର। ପିଲାମାନେ, ଏଇ ଆକ୍ସନ୍ ଭିତରେ ମଧ୍ୟ ଆମର ସାଇଟୋପ୍ଲାଜମ ଥାଏ, ଯେଉଁଟାକୁ କୁହାଯାଏ ଆକ୍ସୋପ୍ଲାଜମ। ଆକ୍ସୋପ୍ଲାଜମ। ଏବଂ ଆକ୍ସନ୍ ଉପରେ ଗୋଟେ ଆବରଣ ଥାଏ, ଯେଉଁ ଆବରଣକୁ ଯେମିତି କୋଷର ଆବରଣ ଥାଏ କୋଷ ଝିଲ୍ଲି, ସେମିତି ଏଠି ଆକ୍ସନର ଆବରଣ ଥାଏ, ସେ ଆବରଣକୁ କୁହାଯାଏ ଆକ୍ସୋଲେମା। ମୁଁ ଏ ସ୍ନାୟୁତନ୍ତ୍ର ପଢ଼ିଲା ବେଳକୁ ପ୍ରଥମରୁ ତୁମକୁ କହିଥିଲି ଯେ ଏଥିରେ ତିନି ଚାରୋଟି ଚିତ୍ର ଅଛି, ସେ ତିନି ଚାରୋଟି ଚିତ୍ରକୁ ଭଲ ଭାବରେ ଅଭ୍ୟାସ କରିବ ଏବଂ ବହୁତ ସମ୍ଭାବନା ଥାଏ ଏଥିରୁ ଗୋଟିଏ ଚିତ୍ର ପରୀକ୍ଷାରେ ପଡ଼ିଲା ଭଳି। ତେଣୁ ଇଏ ଏଇ ଯେଉଁ ସ୍ନାୟୁକୋଷର ଗଠନ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଚିତ୍ର ଯେଉଁଗୁଡ଼ିକ ଆମର ପ୍ରାୟ ପରୀକ୍ଷାରେ ପଡ଼ିଥାଏ। ତେଣୁ ଏଇ ଯେଉଁ ସ୍ନାୟୁକୋଷରେ ଡେଣ୍ଡ୍ରାଇଟ୍ ଗୁଡ଼ିକ ଅଛନ୍ତି, ଏଇ ଡେଣ୍ଡ୍ରାଇଟ୍ ସବୁ ମସ୍ତିଷ୍କକୁ ବା ଆମର ସୁଷୁମ୍ନାକାଣ୍ଡରୁ ସମ୍ବାଦ ଗ୍ରହଣ କରିଥାନ୍ତି ଏବଂ ସେଇ ସମ୍ବାଦ ଆମର ଆକ୍ସନ୍ ମାଧ୍ୟମରେ ତାହା ସଞ୍ଚଳନ କରିଥାନ୍ତି ଏବଂ ତାହା ଟେଲୋଡେଣ୍ଡ୍ରାଇଟ୍ ଦେଇ ଆମର ପରବର୍ତ୍ତୀ ସ୍ନାୟୁକୋଷକୁ ତାହା ସଞ୍ଚରିତ ହେଇଥାଏ। ଇଏ ଭାବନି ଯେ ଗୋଟିଏ ସ୍ନାୟୁକୋଷ ଦ୍ୱାରା ସଞ୍ଚରିତ ବୋଲି, ଗୋଟେ ସ୍ନାୟୁକୋଷ ସହିତ ଆଉ ଗୋଟେ ସ୍ନାୟୁକୋଷ ଲାଗିକି ପାଖାପାଖି ଥାଏ। ତେଣୁ ଯେତେବେଳେ ଏଇ ସ୍ନାୟୁକୋଷର ଆକ୍ସନ୍ ସହିତ ଆଉ ଗୋଟେ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ତା ପାଖରେ ରହିଥାଏ, ସେଇ ତାକୁ ହିଁ କୁହାଯାଏ ଆମର ସିନାପ୍ସ। ଇଏ ଲାଗିକି ନଥାଏ, ଟିକେ ତା ଭିତରେ ଗ୍ୟାପ୍ ଥାଏ। ସେ ଗ୍ୟାପ୍କୁ କୁହାଯାଏ ସିନାପ୍ଟିକ୍ ଗ୍ୟାପ୍ ବା ସିନାପ୍ଟିକ୍ ଫାଙ୍କା ବୋଲି ତାକୁ କୁହାଯାଏ। ଏହିପରି ଭାବରେ ଆମର ସ୍ନାୟୁକୋଷଟି ଗଠିତ ହେଇଥାଏ। ତାହେଲେ ଆମେ ଏବେ ଜାଣିଲେ ସ୍ନାୟୁକୋଷର ଗଠନ କିପରି ହୋଇଥାଏ। ଏବେ ଜାଣିବା ସ୍ନାୟୁକୋଷ କାର୍ଯ୍ୟ କେମିତି କରେ ବା ସ୍ନାୟୁକୋଷ ମାଧ୍ୟମରେ କାର୍ଯ୍ୟ କିପରି ସମ୍ପାଦିତ ହେଇଥାଏ। ଆମେ ସବୁ ଯାହା ଆମେ ଆମ ତୁମେମାନେ ଜାଣିଛ ଯେ ଆମର ସବୁ କେତେ ଗୁଡ଼ିଏ ଗ୍ରାହୀ ଅଙ୍ଗ ଅଛି ବା ତାକୁ କହୁଛେ ଆମେ ସମ୍ବେଦାଙ୍ଗ। ସେଗୁଡ଼ିକ କ'ଣ ସବୁ? ଆମର ଆଖି ବା ଚକ୍ଷୁ, କର୍ଣ୍ଣ, ନାସା ବା ନାକ, ଜିହ୍ୱା ଏବଂ ଆଉ ଗୋଟିଏ ହେଉଛି ଚର୍ମ। ଏଗୁଡ଼ିକୁ ସବୁ ଗ୍ରାହୀ ଅଙ୍ଗ ବା ସମ୍ବେଦାଙ୍ଗ କୁହାଯାଏ। ଗ୍ରାହୀ ଅଙ୍ଗ କିମ୍ବା ୟାକୁ ମଧ୍ୟ ସମ୍ବେଦାଙ୍ଗ କୁହାଯାଏ। ଏଇ ଯେଉଁ ଗ୍ରାହୀ ଅଙ୍ଗ ଏବଂ ସମ୍ବେଦାଙ୍ଗ, ଏଗୁଡ଼ିକ ସବୁ ଆମର ବିଭିନ୍ନ ପ୍ରତିକ୍ରିୟା ଏଇଠି ସୃଷ୍ଟି ହେଲେ ସେଗୁଡ଼ିକ ଆମର ସେଇ ଜାଗାରୁ ବା ଗ୍ରାହୀ ଅଙ୍ଗରୁ ଆମର ସଞ୍ଚରିତ ହେଇଥାଏ, ମସ୍ତିଷ୍କ ପର୍ଯ୍ୟନ୍ତ ସଞ୍ଚରିତ ହେଇଥାଏ। ମନେକର ମୁଁ ଗୋଟେ ଉଦାହରଣ ଦେଇକି କହୁଛେ, ଆମେ ଯାହା ଦେଖୁଛେ ତାହା ଆମ ଆଖିର ଯେଉଁ ଆଖି ପତା ଅଛି, ଆଖି ଭିତରେ ଥିବା ସ୍ନାୟୁକୋଷରେ ଡେଣ୍ଡ୍ରାଇଟ୍ ତାକୁ ଗ୍ରହଣ କରେ ଏବଂ ଡେଣ୍ଡ୍ରାଇଟ୍ ଗ୍ରହଣ କରି ତାହା ମସ୍ତିଷ୍କକୁ ପଠାଇଥାଏ। ସେମିତି ପରିବେଶରେ ଯଦି ଶବ୍ଦ ସୃଷ୍ଟି ହେଲା, ତାହେଲେ ସେ ଶବ୍ଦ ସବୁ ଆମର ସେନ୍ସରି କୋଷରେ, ଆମର ଯେଉଁ କାନ ଭିତରେ ଅଛି, ସେଥିରେ ଯେଉଁ ଡେଣ୍ଡ୍ରାଇଟ୍ ଅଛନ୍ତି, ସେଇ ଡେଣ୍ଡ୍ରାଇଟ୍ ତାକୁ ଗ୍ରହଣ କରିଥାନ୍ତି। ତେଣୁ ଡେଣ୍ଡ୍ରାଇଟ୍ ଗ୍ରହଣ କରୁଥିବା ସ୍ନାୟବିକ ଯେଉଁ ଆବେଗ ବା ଯେଉଁଟାକୁ କହୁଛେ ଆମେ ନର୍ଭ ଇମ୍ପଲ୍ସ, ସେ ନର୍ଭ ଇମ୍ପଲ୍ସକୁ ବିଦ୍ୟୁତ ରାସାୟନିକ ଦ୍ୱାରା ଆମର ଆକ୍ସନ୍ ମାଧ୍ୟମରେ ତାହା ଆଉ ଗୋଟିଏ ସ୍ନାୟୁକୋଷକୁ ସଞ୍ଚରିତ ହେଇଥାଏ। ତାହେଲେ ଯେଉଁ ପ୍ରକ୍ରିୟା ମାଧ୍ୟମରେ ତାହା ସଞ୍ଚରିତ ହେଇଥାଏ ତାକୁ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା କୁହାଯାଏ। ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ବା ଇଲେକ୍ଟ୍ରୋ କେମିକାଲ ପ୍ରୋସେସ୍ ଦ୍ୱାରା ତାହା ସଞ୍ଚରିତ ହେଇଥାଏ। ପିଲାମାନେ, ମୁଁ ଯେଉଁ ପୂର୍ବ ଚିତ୍ରଟି ତୁମକୁ କହିଥିଲି ଯେ ଆମର ଯେଉଁ ଏଣ୍ଡ ନର୍ଭ ଥାଏ, ଏଣ୍ଡ ନର୍ଭ, ଆକ୍ସନର ଏଣ୍ଡ ନର୍ଭ, ସେଇ ଏଣ୍ଡ ନର୍ଭରେ ଅନେକ ଗୁଡ଼ିଏ ପୁଟିକା ବା ଭେସିକଲ ଥାଏ। ଏଥିରେ ମଧ୍ୟ ମାଇଟୋକଣ୍ଡ୍ରିଆ ଥାଏ। ମାଇଟୋକଣ୍ଡ୍ରିଆ, ଇଏ ପୁଟିକା। ଏ ପୁଟିକା ଭିତରେ ମୁଁ କହିଥିଲି ଗୋଟେ ରାସାୟନିକ ପଦାର୍ଥ ଥାଏ, ଏସିଟିଲ୍ କୋଲିନ୍। ଏସିଟିଲ୍ କୋଲିନ୍ ଥାଏ। ଏଇ ଏସିଟିଲ୍ କୋଲିନ୍ ଦ୍ୱାରା ଆମର କ'ଣ ହୁଏ, ଯେଉଁ ବାର୍ତ୍ତା ଡେଣ୍ଡ୍ରାଇଟ୍ ଗ୍ରହଣ କରିଥାଏ ତାହା ଆକ୍ସନକୁ ଆସି ଏଇଠି ଇଲେକ୍ଟ୍ରୋ କେମିକାଲ ପ୍ରୋସେସ୍ ମାଧ୍ୟମରେ ତାହା ପରବର୍ତ୍ତୀ ଡେଣ୍ଡ୍ରାଇଟ୍କୁ ସଞ୍ଚରିତ ହେଇଥାଏ। ଏଇଠି ଗ୍ୟାପ୍ ଥାଏ, ତେଣୁ ଏଠୁ ଏଇ ଏସିଟିଲ୍ କୋଲିନ୍ ଆମର ପରବର୍ତ୍ତୀ ଡେଣ୍ଡ୍ରାଇଟ୍କୁ ସଞ୍ଚରିତ କରିଥାଏ। ତେଣୁ ଏମିତି ଗୋଟିଏ ସ୍ନାୟୁକୋଷରୁ ଆଉ ଗୋଟିଏ ସ୍ନାୟୁକୋଷକୁ ଆମର ବାର୍ତ୍ତା ସଞ୍ଚରଣ ହେଇଥାଏ। ତେଣୁ ଡେଣ୍ଡ୍ରାଇଟ୍ ଏଇ ଯେଉଁ ଏଠି ନୂଆ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଏଠି ସୃଷ୍ଟି ହେଲା। ଏଇ ଯେଉଁ ଏସିଟିଲ୍ କୋଲିନ୍ ଅଛି, ସେ ଏସିଟିଲ୍ କୋଲିନ୍ ତା ଡେଣ୍ଡ୍ରାଇଟ୍କୁ ପଠାଇଲା। ତେଣୁ ଏହିପରି ମାଧ୍ୟମରେ ଆମର ବାର୍ତ୍ତା ସଞ୍ଚରଣ ହୁଏ। ଏହାର ଡିଟେଲ ବା ଆହୁରି କିପରି ଆମର ବାର୍ତ୍ତା ସଞ୍ଚରଣ ହୁଏ ଇଲେକ୍ଟ୍ରୋ କେମିକାଲ ପ୍ରୋସେସ୍ ମାଧ୍ୟମରେ ବା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ମଧ୍ୟ ତୁମେ ଉପର କ୍ଲାସକୁ ଗଲେ ଡିଟେଲ ଏ ବିଷୟରେ ଜାଣିବ। ତେଣୁ ଏହି ପ୍ରକ୍ରିୟାରେ ଆମର ଗୋଟିଏ ସ୍ନାୟୁକୋଷରୁ ଆଉ ଗୋଟିଏ ସ୍ନାୟୁକୋଷକୁ ଆମର ବାର୍ତ୍ତା ସଞ୍ଚରଣ ହେଇଥାଏ। ତାପରେ ପିଲେ ଆମେ ପଢ଼ିବା ପ୍ରତିକ୍ଷେପ କ୍ରିୟା ବା ତାକୁ କୁହାଯାଏ ରିଫ୍ଲେକ୍ସ ଆକ୍ସନ୍। ଆମର ସାଧାରଣ ଭାବରେ ଯେଉଁ ବାର୍ତ୍ତା ସଞ୍ଚରଣ ହେଇଥାଏ ସେଗୁଡ଼ିକ ସ୍ନାୟୁକୋଷ ମାଧ୍ୟମରେ ହେଇଥାଏ ଏବଂ ସ୍ନାୟୁକୋଷରୁ ଆମର ସ୍ନାୟୁତନ୍ତ୍ରରେ ଯେଉଁ ଅଛି, ମୁଁ ଗତ କ୍ଲାସରେ କହିଥିଲି ତୁମକୁ ଯେ ସଂଜ୍ଞାବହ ସ୍ନାୟୁ ଏବଂ ଆଜ୍ଞାବହ ସ୍ନାୟୁ। ସଂଜ୍ଞାବହ ସ୍ନାୟୁ ଦ୍ୱାରା ଆମର ଆବେଗ ଗ୍ରହଣ କରି ବା ଡେଣ୍ଡ୍ରାଇଟ୍ ଦ୍ୱାରା ଗ୍ରହଣ କରି ତାହା ସୁଷୁମ୍ନା କାଣ୍ଡକୁ ଯାଏ ଏବଂ ସୁଷୁମ୍ନା କାଣ୍ଡରୁ ତା ମସ୍ତିଷ୍କକୁ ସାଧାରଣ ଭାବରେ ଯାଇଥାଏ। ମସ୍ତିଷ୍କ ସେଠି ବିଚାର କରି ପୁଣି ସେ ନିର୍ଦ୍ଦେଶ ଦିଏ ଆଜ୍ଞାବହ ସ୍ନାୟୁକୁ କାର୍ଯ୍ୟକାରୀ ଅଙ୍ଗ ପାଖକୁ ସେଠି କିଛି କାର୍ଯ୍ୟ କରିବା ପାଇଁ। ମୁଁ ତୁମକୁ କେତେ ଗୁଡ଼ିଏ ଉଦାହରଣ ଦେବି। ଆମେ ସାଧାରଣତଃ ଯେତେବେଳେ ସୁସ୍ୱାଦୁ ଖାଦ୍ୟ ଆମେ ଦେଖିଥାଉ, ସେତେବେଳେ ଆମର ପାଟିରୁ ଲାଳ ବାହାରିଥାଏ ଏବଂ ଆମକୁ ଯେତେବେଳେ ଗୋଟେ ମଶା କାମୁଡ଼ିଲା, ଆମେ କ'ଣ କରିଥାଉ ଯେ ଆମେ ଅନ୍ୟ କୌଣସି କାମ କରୁଥିଲେ ମଧ୍ୟ ମଶା କାମୁଡ଼ୁଥିଲେ ଆମେ ହଠାତ୍ ସେ ମଶାକୁ ଘଉଡ଼ାଇବା ପାଇଁ ସେଠି ଏମିତି ହାତରେ ଚାପୁଡ଼ା ମାରିଥାଉ। ଏଭଳି ତୁମେ ଅନୁଭବ କରିଥିବ। ମନେକର କୌଣସି ତତଲା ଜିନିଷ ବା କେଉଁଠି ତାତି ଯାଇଥିବା ଲୁହା ପ୍ଲେଟ୍ ଇତ୍ୟାଦିକୁ ତୁମେ ବାଇଚାନ୍ସ ଛୁଇଁଦେଲ, ଛୁଇଁଦେଲା ପରେ ହଠାତ୍ ତୁମେ କ'ଣ କର, ତୁମର ହାତ ତୁମ ଆଡ଼କୁ ତୁମେ ନେଇ ଆସ। ଏମିତି କେତେ ଗୁଡ଼ିଏ କ୍ରିୟା ଆମେ କରିଥାଉ। ସେମିତି ରାସ୍ତାରେ ଚାଲିଲା ବେଳେ ବା ଆମେ ବସିଥିଲା ବେଳେ କୌଣସି ବାହାର ପଦାର୍ଥ ବା ଧୂଳି ଆମ ଆଖି ଆଡ଼କୁ ଯଦି ଆସେ ବା ଆମ ଆଖିରେ ପଡ଼ିବାର ସମ୍ଭାବନା ଥାଏ, ଆମେ ସାଙ୍ଗେ ସାଙ୍ଗେ ଆମର ଆଖି ପତା ମଧ୍ୟ ଆମେ ବନ୍ଦ କରିଥାଉ। ତେଣୁ ଏଇ ଯେଉଁ ସାଙ୍ଗେ ସାଙ୍ଗେ କାମ କରିଥାଉ, ଅର୍ଜେଣ୍ଟ କାମ ୟାକୁ କୁହନ୍ତି, ଅତି ଜରୁରୀ କାମ, ୟାକୁ ଅପେକ୍ଷା କଲେ ହେବନି। ତେଣୁ ଆମର ସ୍ନାୟୁ ସାଙ୍ଗେ ସାଙ୍ଗେ କାମ କରିଥାଏ। ତେଣୁ ଇଏ କାହା ଦ୍ୱାରା ହେଇଥାଏ ନା ଇଏ ଆମର ସୁଷୁମ୍ନା କାଣ୍ଡ ଦ୍ୱାରା ସମ୍ପନ୍ନ ହେଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ମସ୍ତିଷ୍କ ଜାଣେ, ସବୁ କାର୍ଯ୍ୟକୁ ମସ୍ତିଷ୍କ ଜାଣେ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ କାମ ସୁଷୁମ୍ନା କାଣ୍ଡ ଦ୍ୱାରା ହେଇଥାଏ ଏବଂ ପରେ ମସ୍ତିଷ୍କ ଜାଣିପାରେ, ସେଇ କ୍ରିୟାକୁ ଆମେ କହିବା ପ୍ରତିକ୍ଷେପ କ୍ରିୟା। କିପରି ହେଉଛି ମୁଁ ତୁମକୁ ଚିତ୍ର ମାଧ୍ୟମରେ ଦର୍ଶାଉଛି। ପିଲାମାନେ, ଏଇ ସୁଷୁମ୍ନା କାଣ୍ଡର ଗୋଟେ ପଟେ ଇଏ ଗୋଟେ କ୍ରସ୍ ସେକ୍ସନ୍ ନିଆହେଇଛି ସୁଷୁମ୍ନା କାଣ୍ଡର। ଏଠି ସେନ୍ସରି ସ୍ନାୟୁ ବା ଆମର ସଂଜ୍ଞାବାହୀ ସ୍ନାୟୁ ବା ସଂଜ୍ଞାବହ ସ୍ନାୟୁ ମନେକର ଏଠି ହାତ ଅଛି, ଏଠି ଗୋଟେ କ୍ୟାଣ୍ଡେଲ୍ ଅଛି, ଆମେ କ୍ୟାଣ୍ଡେଲ ଉପରେ ହାତ ରଖିଲେ ହାତ ତାତିଗଲା ବା ଆମ ଅଜାଣତରେ ଆମେ ତତଲା ଜିନିଷ ଉପରେ ଆମେ ହାତ ପକାଇ ଦେଇଛେ, ତାହେଲେ ସାଙ୍ଗେ ସାଙ୍ଗେ କ'ଣ ହୁଏ? ଏ ସଂଜ୍ଞାବହ ସ୍ନାୟୁ, ଏଠି ଥିବା ସଂଜ୍ଞାବହ ସ୍ନାୟୁ, ଏ ସଂଜ୍ଞାବହ ସ୍ନାୟୁ ଖବର ନେଇଯାଏ କେଉଁଠିକି ନା ଆମର ସୁଷୁମ୍ନା କାଣ୍ଡକୁ ନେଇଯାଏ। ଏଇଟା ସୁଷୁମ୍ନା କାଣ୍ଡ। ସୁଷୁମ୍ନା କାଣ୍ଡରେ କ'ଣ ହୁଏ? ଏଠି ପ୍ରକୃତରେ କ'ଣ ହେବା କଥା? ଆମର ବାର୍ତ୍ତା ବା ଆମର ଯେଉଁ ସବୁ ସ୍ନାୟବିକ ଆବେଗ ଇଏ ମସ୍ତିଷ୍କକୁ ଯିବା କଥା, କିନ୍ତୁ ଏଠି ମସ୍ତିଷ୍କକୁ ଆଉ ଯାଏ ନାହିଁ। ମସ୍ତିଷ୍କକୁ ଯେଉଁ ଯିବା କଥା ମସ୍ତିଷ୍କକୁ ଯାଏ ନାହିଁ। ଏଠି କ'ଣ ହୁଏ ନା ସୁଷୁମ୍ନା କାଣ୍ଡରୁ ଆଜ୍ଞାବହ ସ୍ନାୟୁ ସାଙ୍ଗେ ସାଙ୍ଗେ ଆମର ଆଜ୍ଞାବହ ସ୍ନାୟୁ ଆମର ଏଠି କାର୍ଯ୍ୟକାରୀ ଅଙ୍ଗକୁ ଖବର ଆସେ, ନିର୍ଦ୍ଦେଶ ଆସେ ଯେ ହାତ ଉଠେଇ ଆଣିବା ପାଇଁ। ତେଣୁ ହାତ ଆମ ଆଡ଼କୁ ଆମେ କ୍ୟାଣ୍ଡେଲ ଠାରୁ ହାତ ପାପୁଲିକୁ ଦୂରେଇ ଆଣୁଛେ, ପାଖକୁ ନେଇ ଆସୁଛେ। ଏହିପରି ଭାବରେ ଆମେ କାର୍ଯ୍ୟ କରିଥାଉ। କିନ୍ତୁ ପରବର୍ତ୍ତୀ ସମୟରେ ବ୍ରେନ୍ ୟାକୁ ଜାଣିପାରେ ବା ମସ୍ତିଷ୍କ ଜାଣିପାରେ। ତେଣୁ ଏଇ ଯେଉଁ ପ୍ରକ୍ରିୟା କାର୍ଯ୍ୟ, ଏଇ କାର୍ଯ୍ୟକୁ କୁହାଯାଏ ପ୍ରତିକ୍ଷେପ କ୍ରିୟା ବା ରିଫ୍ଲେକ୍ସ ଆକ୍ସନ୍। ପିଲାମାନେ, ଇଏ ସଂଜ୍ଞାବହ ସ୍ନାୟୁ, ସୁଷୁମ୍ନା କାଣ୍ଡ ଏବଂ ଆଜ୍ଞାବହ ସ୍ନାୟୁ ଏଇ ଯେଉଁ କାର୍ଯ୍ୟ କରିଥାନ୍ତି, ସୁଷୁମ୍ନା କାଣ୍ଡରୁ ପୁଣି ଆଜ୍ଞାବହ ସ୍ନାୟୁ ଆଣେ କାର୍ଯ୍ୟକାରୀ ଅଙ୍ଗକୁ, ଇଏ ଗୋଟେ ଜ୍ୟାମିତିକ ଚିତ୍ର ପରି ଗୋଟେ ଚାପ ପରି ଦେଖାଯାଏ ବା ଏହାର ଗତିପଥଟା ଗୋଟେ ଜ୍ୟାମିତିକ ଚିତ୍ରରେ ଯେମିତି ଆମର ଚାପ ଗୋଟେ ସୃଷ୍ଟି କରିଥାଏ, ବୃତ୍ତରେ ଆମେ ପଢ଼ିଛେ ଚାପ, ସେଇଭଳି ଗୋଟେ ଚାପ ସୃଷ୍ଟି କରିଥାଏ। ହଁ, ତେଣୁ ଏଇ ଚାପକୁ କୁହାଯାଏ ପ୍ରତିକ୍ଷେପ ଚାପ। ଏବେ ସମୟ ହୋଇଯାଇଛି ଗୋଟେ ବ୍ରେକ୍ ନେବା, ଆମେ ବ୍ରେକ୍ ପରେ ପୁଣି ଆଲୋଚନା କରିବା। ପିଲାମାନେ, ଆମେ ଆଲୋଚନା କରୁଥିଲେ ପ୍ରତିକ୍ଷେପ କ୍ରିୟା ବିଷୟରେ। ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରତିକ୍ଷେପ କ୍ରିୟା କ'ଣ ଏବଂ ପ୍ରତିକ୍ଷେପ ଚାପ କ'ଣ, ତା ଦୁଇ ନମ୍ବର ପ୍ରଶ୍ନରେ ଆସିପାରେ କିମ୍ବା ଅବଜେକ୍ଟିଭ କୋଶ୍ଚିନ୍ରେ ମଧ୍ୟ ଗୋଟିଏ ବାକ୍ୟରେ ଉତ୍ତର ଦିଅ ତାହା ମଧ୍ୟ ଆସିପାରେ। ତେଣୁ ୟାକୁ ଭଲ ଭାବରେ ମନେ ରଖିବ ଯେ ମସ୍ତିଷ୍କ ଏବଂ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ କ୍ରିୟା ସମ୍ପାଦିତ ହୋଇଥାଏ ତାକୁ ପ୍ରତିକ୍ଷେପ କ୍ରିୟା କହିବା। ଏବଂ ଆମର ସଂଜ୍ଞାବାହୀ ସ୍ନାୟୁ ଓ ସୁଷୁମ୍ନା କାଣ୍ଡ ଏବଂ ଆମର ଆଜ୍ଞାବାହ ସ୍ନାୟୁର ଭିତରେ ଯେଉଁ ସ୍ନାୟବିକ ଆବେଗ ସଞ୍ଚରିତ ହୋଇଥାଏ, ସେ ଯେଉଁ ଗତିପଥ, ସେ ଗତିପଥଟି ଏକ ଚାପ ଆକୃତିର ହୋଇଥାଏ। ତେଣୁ ୟାକୁ ପ୍ରତିକ୍ଷେପ ଚାପ ବୋଲି କୁହାଯାଏ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଏଇ ପ୍ରତିକ୍ଷେପ କ୍ରିୟା ଏବଂ ପ୍ରତିକ୍ଷେପ ଚାପ। ଇଏ ସରିଲା ଆମର ସ୍ନାୟବିକ ପଦ୍ଧତି। ଏଇ ସ୍ନାୟବିକ ପଦ୍ଧତି ପରେ ଆମର ମଣିଷର ସାଧାରଣତଃ ନିୟନ୍ତ୍ରଣ ଓ ସମନ୍ୱୟ ଆମର ରାସାୟନିକ ପଦ୍ଧତିରେ ହୋଇଥାଏ। ତେଣୁ ୟାକୁ ବିଦ୍ୟୁତ ରାସାୟନିକ ପଦ୍ଧତିରେ ହୁଏ ବୋଲି କୁହାଯାଏ। ଆମେ ଆରମ୍ଭ କରିବା ରାସାୟନିକ ପଦ୍ଧତି। ହଁ ପିଲାମାନେ, ତୁମେମାନେ ଜାଣିଛ ଆମ ଶରୀରରେ ଅନେକ ଗ୍ରନ୍ଥି ଅଛି ଏବଂ ସେ ଗ୍ରନ୍ଥିରୁ କିଛି ଆମର ରାସାୟନିକ ପଦାର୍ଥ କ୍ଷରିତ ହୁଏ ବା ତରଳ ପଦାର୍ଥ କ୍ଷରିତ ହୁଏ। ସେଇ ଗ୍ରନ୍ଥି ଗୁଡ଼ିକ ହେଉଛି ବହିସ୍ରାବୀ ଗ୍ରନ୍ଥି ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥି। ସେକେଣ୍ଡ ହେଲା ଅନ୍ତଃସ୍ରାବୀ ଗ୍ରନ୍ଥି। ବହିସ୍ରାବୀ ଗ୍ରନ୍ଥି ଆମର ଲାଳ ଗ୍ରନ୍ଥି, ପାଟିରେ ଥିବା ଲାଳ ଗ୍ରନ୍ଥି, ଆମର ଯକୃତ, ଏସବୁ ହେଉଛି ବହିସ୍ରାବୀ ଗ୍ରନ୍ଥି। ଏଇ ଗ୍ରନ୍ଥିରୁ ଯେଉଁ ପଦାର୍ଥ କ୍ଷରିତ ହୁଏ ତା ଗୋଟେ ନାଳପଥ ବା କେନାଲ ରୁଟ୍, କେନାଲ ରାସ୍ତା, ନାଳ ରାସ୍ତା ଦେଇକି ତାହା ବାହାରିଥାଏ। ତେଣୁ ସେଇ ଗ୍ରନ୍ଥିରୁ ଗୋଟେ ନଳୀ ରାସ୍ତା ଆମର ଥାଏ। କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥି ଯେଉଁଗୁଡ଼ିକ ଆମର, ସିଏ ହେଉଛି ପିଟ୍ୟୁଟାରୀ ଗ୍ରନ୍ଥି, ଥାଇରଏଡ଼, ପାରାଥାଇରଏଡ଼, ଏଭଳି ଅନେକ ଗ୍ରନ୍ଥି ଆମର ଶରୀର ଭିତରେ ଅଛି, ଯେଉଁଟାକୁ କହନ୍ତି ଅନ୍ତଃସ୍ରାବୀ ଗ୍ରନ୍ଥି। ଏଥିରୁ ଏଇ ଗ୍ରନ୍ଥିରୁ କୌଣସି ନଳୀପଥ ରାସ୍ତା ଆମର ସାଧାରଣତଃ ନଥାଏ। ଇଏ ଡାଇରେକ୍ଟ ଏଥିରୁ ଯାହା ପଦାର୍ଥ କ୍ଷରିତ ହୁଏ ତାହା ରକ୍ତରେ ମିଶି ବିଭିନ୍ନ ସ୍ଥାନକୁ ପ୍ରବାହିତ ଆମର ସାଧାରଣତଃ ଭାବରେ ହେଇଥାଏ। ତେଣୁ ଏଇ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ଯେଉଁଗୁଡ଼ାକ ଅଛି ସବୁ ଆମର, ଏଇ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଯେଉଁ କ୍ଷରିତ ପଦାର୍ଥ ହେଉଛି ହରମୋନ୍ ଏବଂ ବହିସ୍ରାବୀ ଗ୍ରନ୍ଥିରୁ କ୍ଷରିତ ପଦାର୍ଥ ହେଉଛି ଏନଜାଇମ୍। ତେଣୁ ଏନଜାଇମ୍ ଏବଂ ହରମୋନ୍ ଅଲଗା ଅଲଗା ଜିନିଷ। ଏନଜାଇମ୍ ତାର କାର୍ଯ୍ୟ ସେ କଲେ ତାର ଯେଉଁ ଗଠନ, ସେ ଗଠନ ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ବାରମ୍ବାର ବ୍ୟବହାର କରାଯାଇପାରେ। କିନ୍ତୁ ହରମୋନ୍ ଗୁଡ଼ିକ ଥରେ ବ୍ୟବହୃତ ହେଲେ ତାହା ସରିଯାଏ, ଆଉ ପୁନର୍ବ୍ୟବହାର ହରମୋନ୍ ହେଇପାରେ ନାହିଁ। ତେଣୁ ଆମର ସ୍ନାୟବିକ ଯେଉଁ ପଦ୍ଧତି ମୁଁ କହିଥିଲି, ଏବଂ ସ୍ନାୟବିକ ପଦ୍ଧତି ସ୍ନାୟୁକୋଷ ମାଧ୍ୟମରେ ବିଦ୍ୟୁତ ରାସାୟନିକ କ୍ରିୟା ଦ୍ୱାରା ସଞ୍ଚରିତ ହୋଇଥାଏ ଏବଂ ରାସାୟନିକ ପଦ୍ଧତିରେ ଏହି ହରମୋନ୍ ଦ୍ୱାରା ଆମର ବାର୍ତ୍ତା ପ୍ରସାରିତ ସାଧାରଣ ଭାବରେ ହୋଇଥାଏ। ତେଣୁ ଆମର ସ୍ନାୟବିକ ପଦ୍ଧତିରେ, ସ୍ନାୟୁ ପଦ୍ଧତି ଯେହେତୁ ବିଦ୍ୟୁତ ପଦ୍ଧତିରେ ହେଇଥାଏ ବା ଆମର ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ହେଇଥାଏ, ତାହା ତୁରନ୍ତ ହେଇଥାଏ। କିନ୍ତୁ ଆମର ଯେଉଁ ରାସାୟନିକ ପଦ୍ଧତି ଯେଉଁଟା ହରମୋନ୍ ଦ୍ୱାରା ହେଇଥାଏ, ସେ ତାର କାର୍ଯ୍ୟ ତୁରନ୍ତ ନ ହେଇ ସେ ଧୀରେ ବା ଧୀର ମନ୍ଥର ଗତିରେ ହୋଇଥାଏ। ଏଇ ହେଲା ଆମର ଏନଜାଇମ୍ ଏବଂ ହରମୋନ୍ ମାନଙ୍କ ଭିତରେ ମଧ୍ୟ ପ୍ରଭେଦ ବା ଆମର ବହିସ୍ରାବୀ ଇଏ ସ୍ନାୟବିକ ଏବଂ ରାସାୟନିକ ପଦ୍ଧତି ମଧ୍ୟରେ ତଫାତ ବା ଆମେ ପ୍ରଭେଦ ଜାଣିପାରିବା। ଆମେ ଏବେ ଆଲୋଚନା କରିବା ଏଇ ଯେଉଁ ରାସାୟନିକ ପଦାର୍ଥରେ ଯେଉଁ ହରମୋନ୍ ସବୁ ଅଛନ୍ତି, ସେ ହରମୋନ୍ ସବୁ ତାକୁ ଅନ୍ତଃସ୍ରାବୀ ଗ୍ରନ୍ଥି ବୋଲି କୁହାଯାଏ ଏବଂ ସେ ସ୍ନାୟୁତନ୍ତ୍ର ଏବଂ ଅନ୍ତଃସ୍ରାବୀ ତନ୍ତ୍ର ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି। ତେଣୁ ତାକୁ ସ୍ନାୟୁ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟ କୁହାଯାଏ। ସ୍ନାୟୁ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟ ୟାକୁ ଆମେ ସାଧାରଣତଃ କହିପାରିବା। ହ୍ୟାଲୋ, ଆମର ଗୋଟେ କଲ୍ ଅଛି, ଏବେ ଆମେ ଶୁଣିବା କ'ଣ କିଏ କହୁଛନ୍ତି, କେଉଁଠୁ କହୁଛନ୍ତି ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କ'ଣ ତୁମର ପ୍ରଶ୍ନ?
ମୁଁ
ହଁ,
କୋରାପୁଟରୁ କହୁଥିଲି।
ହଁ,
ମୋର ଟିକେ ପ୍ରତିକ୍ଷେପ ଟିକେ ବୁଝେଇ ଦିଅନ୍ତୁ ଆଉଥରେ।
ଆଉ ଥରେ ପ୍ରତିକ୍ଷେପ। ଆଚ୍ଛା, ସେ ଚାହିଁଛନ୍ତି କୋରାପୁଟରୁ ପଚାରିଛନ୍ତି ପ୍ରତିକ୍ଷେପ କ୍ରିୟା ବିଷୟରେ।
ହଁ।
ଆମର ସାଧାରଣତଃ ଆମର ଯେଉଁ ସବୁ ଆବେଗ ସୃଷ୍ଟି ହେଇଥାଏ, ସେ ଆବେଗ ଆମର ସ୍ନାୟୁକୋଷ ଦ୍ୱାରା, ଆମର ସଂଜ୍ଞାବାହୀ ସ୍ନାୟୁ ଦ୍ୱାରା ତାହା ସୁଷୁମ୍ନା କାଣ୍ଡ ଦେଇ ମସ୍ତିଷ୍କକୁ ଯାଇଥାଏ। ମସ୍ତିଷ୍କ ସେଇଠି ବିଚାର କରି କ'ଣ କରିବାକୁ ହୁଏ ପୁଣି ନିର୍ଦ୍ଦେଶ ଦେଇଥାଏ ଆଜ୍ଞାବହ ସ୍ନାୟୁକୁ ଏବଂ ସେ କାର୍ଯ୍ୟ ହେଇଥାଏ। ଏ ସାଧାରଣ ଭାବରେ ସ୍ନାୟୁକୋଷରେ ଏଇଭଳି ବାର୍ତ୍ତା ସଞ୍ଚରିତ ହେଇଥାଏ। କିନ୍ତୁ ବେଳେବେଳେ କୌଣସି ଇମର୍ଜେନ୍ସି ବା ଜରୁରୀ ପରିସ୍ଥିତିରେ, ଯେମିତିକି ମୁଁ କହିଥିଲି ଯେ ଜରୁରୀ ପରିସ୍ଥିତି ଆମେ ଗୋଟେ ତାତି ଥିବା ପଦାର୍ଥ ଉପରେ ହାତ ହଠାତ୍ ଆମର ଲାଗିଗଲା, ତାହେଲେ ଆମ ହାତ କ'ଣ ହେଉଛି ନା ସେଠୁ ଆମ ପାଖକୁ ଚାଲି ଆସୁଛି ଇମିଡ଼ିଏଟ୍, କାଳ ବିଳମ୍ବ ନକରି, ସମୟ ଅତିବାହିତ ନକରି ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ଏ ପ୍ରକାର କ୍ରିୟା ସମ୍ପାଦିତ ହୋଇଥାଏ, ଯେଉଁଟାକି ସୁଷୁମ୍ନାକାଣ୍ଡ ଦ୍ୱାରା ପରିଚାଳିତ ହୋଇଥାଏ। ଇଏ ହେଉଛି ସ୍ୱତଃପ୍ରବୃତ୍ତ ଗୋଟେ କାର୍ଯ୍ୟ, ଇମର୍ଜେନ୍ସି କାର୍ଯ୍ୟ ହୋଇଥାଏ। ଏହି ପ୍ରକାର କ୍ରିୟାକୁ କୁହାଯାଏ ପ୍ରତିକ୍ଷେପ କ୍ରିୟା। ଏଠି କ'ଣ ହୁଏ, ଆମର ଯେଉଁ ସମ୍ବେଦାଙ୍ଗ ସବୁ ରହିଛନ୍ତି ବା ଗ୍ରାହୀ ଅଙ୍ଗ ଅଛନ୍ତି, ସେଠି ଯେଉଁ ସବୁ ପ୍ରତିକ୍ରିୟା ପ୍ରକାଶ ପାଏ, ସେ ପ୍ରତିକ୍ରିୟା ଆମର ସଂଜ୍ଞାବହ ସ୍ନାୟୁ ଦ୍ୱାରା ସୁଷୁମ୍ନା କାଣ୍ଡକୁ ଯାଇଥାଏ, ବୁଝିଗଲା? ଏବଂ ସୁଷୁମ୍ନା କାଣ୍ଡରୁ ଆଜ୍ଞାବହ ସ୍ନାୟୁ ଦ୍ୱାରା ଆଦେଶ ଆମର କାର୍ଯ୍ୟକାରୀ ଅଙ୍ଗକୁ ଆସେ। କାର୍ଯ୍ୟକାରୀ ଅଙ୍ଗ କିଏ? ଆମର ମାଂସପେଶୀ ବା ତନ୍ତୁ। ତେଣୁ ଆମେ ହାତଟି ଯେତେବେଳେ କୌଣସି ଉତ୍ତପ୍ତ ପଦାର୍ଥ ପାଖରେ ଆମେ ବାଜିଯାଏ ବା ରହିଯାଏ, ସେତେବେଳେ ଖବର ଆସିଲା ସୁଷୁମ୍ନା କାଣ୍ଡକୁ, ଆଉ ମସ୍ତିଷ୍କକୁ ଗଲାନି। ଏବଂ ସୁଷୁମ୍ନା କାଣ୍ଡରୁ ଆଜ୍ଞାବହ ସ୍ନାୟୁ ଦ୍ୱାରା କାର୍ଯ୍ୟକାରୀ ଅଙ୍ଗ ଆମର ଏଠି ହାତରେ ଥିବା ମାଂସପେଶୀ ପାଖକୁ ଗଲା। ତେଣୁ ଇମିଡ଼ିଏଟ୍ ଆମେ ହାତକୁ ଆମ ଆଡ଼କୁ ସେ ନିଆଁ ପାଖରୁ ବା ତତଲା ଜିନିଷ ଠାରୁ ଆମେ ନେଇ ଆସିଲେ। ଏଇ ଯେଉଁ ପ୍ରକ୍ରିୟା କାର୍ଯ୍ୟ ହେଲା, ଇଏ ହଠାତ୍ ତତ୍କ୍ଷଣାତ୍ ସଂଗଠିତ ହେଲା। ତେଣୁ ଏଇ ପ୍ରକାର ଯେଉଁ କ୍ରିୟା, ଏଇ କ୍ରିୟାକୁ କୁହାଯାଏ ପ୍ରତିକ୍ଷେପ କ୍ରିୟା। ପରେ ମସ୍ତିଷ୍କ ତାହା ଜାଣିପାରେ। ଏବଂ ଏଇ ଯେଉଁ ଆମର ସଂଜ୍ଞାବହ ସ୍ନାୟୁ, ସୁଷୁମ୍ନାକାଣ୍ଡ ଏବଂ ଆଜ୍ଞାବହ ସ୍ନାୟୁ ଦ୍ୱାରା ଯେଉଁ ବାର୍ତ୍ତା ସଞ୍ଚରିତ ହେଲା, ଯେଉଁ ଗତିପଥଟି, ତାହା ଏକ ଜ୍ୟାମିତିକ ଚିତ୍ର ଆକାରରେ ହେଇଥିବାରୁ ୟାକୁ କୁହାଯାଏ ପ୍ରତିକ୍ଷେପ ଚାପ। ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଯେଉଁ ଅନ୍ତଃସ୍ରାବୀ ତନ୍ତ୍ର ବିଷୟରେ ବା ନ୍ୟୁରୋ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବିଷୟରେ ଆମେ ଆଲୋଚନା କରୁଥିଲେ। ତେଣୁ ବିଭିନ୍ନ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ତାର ଅବସ୍ଥିତି ବିଷୟରେ ଆମେ ଏବଂ ତାର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଆମର ପ୍ରଥମେ ହାଇପୋଥାଲାମସ୍। ମୁଁ ଅବସ୍ଥିତିର ଗୋଟେ ଚିତ୍ର ବର୍ତ୍ତମାନ କରିଦେଉଛି। ହଁ, ଆଉ ଜଣେ ପ୍ରଶ୍ନ ପଚାରିଛନ୍ତି, ଆମେ ପ୍ରଶ୍ନଟିକୁ ନେବା। ହଁ, କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ମାଦଳିଆରୁ କହୁଛି, ମୋ ନାଁ ବବିତା ନାୟକ।
କେଉଁଠୁ କହୁଥିଲେ?
ମାଦଳିଆ, ଦେବଗଡ଼ ଡିଷ୍ଟ୍ରିକ୍ଟ।
ଦେବଗଡ଼ ଡିଷ୍ଟ୍ରିକ୍ଟରୁ କହୁଛନ୍ତି, କୁହନ୍ତୁ।
ଆଜ୍ଞା। କାନ, ଦେବଗଡ଼ ଡିଷ୍ଟ୍ରିକ୍ଟରୁ।
ହଁ, ବନିତା କହୁଛନ୍ତି ଦେବଗଡ଼ ଡିଷ୍ଟ୍ରିକ୍ଟରୁ।
ମାଦଳିଆ, ଦେବଗଡ଼ ଡିଷ୍ଟ୍ରିକ୍ଟ।
ହଁ, ପଚାର।
କାନ, ଆଖି,
ହଁ, ଟିଭିର ଭଲ୍ୟୁମ୍ ବନ୍ଦ କରିଦିଅ।
ଦେବଗଡ଼ ଡିଷ୍ଟ୍ରିକ୍ଟରୁ।
ହଁ, କୁହ।
କାନ, ଆଖି, ନାକ ଏଗୁଡ଼ିକୁ କାହିଁକି ଗ୍ରାହ୍ୟ ଅଙ୍ଗ କୁହାଯାଏ?
ଏଗୁଡ଼ିକୁ କାହିଁକି ଗ୍ରାହୀ ଅଙ୍ଗ କୁହାଯାଏ?
କୁହାଯାଏ।
ହଁ, ଏଗୁଡ଼ିକ ସାଧାରଣତଃ ଆମର ବିଭିନ୍ନ ଆବେଗକୁ ଏମାନେ ଗ୍ରହଣ କରିଥାନ୍ତି। ଏଇଠି ଆବେଗ ସୃଷ୍ଟି ହେଇଥାଏ। ଆମେ ବିଭିନ୍ନ ସ୍ୱାଦ ଚାଖିପାରୁ ଜିଭ ଦ୍ୱାରା, ଆମର ଗନ୍ଧ ବାହାରିପାରୁ ନାକ ଦ୍ୱାରା, ଆଖି ଦ୍ୱାରା ଦେଖିପାରୁ। ତେଣୁ ଏଗୁଡ଼ା ହେଉଛି ସେନ୍ସରି ଅର୍ଗାନ ସବୁ, ୟାକୁ ସେଇଥିଲାଗି କୁହାଯାଏ। ଧନ୍ୟବାଦ। ତାହେଲେ ଆମେ ଆଲୋଚନା କରୁଥିଲେ ଆମର ପିଟୁଇଟାରୀ। ମୁଁ ଯେତେବେଳେ ପୂର୍ବ ଚିତ୍ର କରିଥିଲି ମସ୍ତିଷ୍କର ଚିତ୍ର, ସେଥିରେ ପିଟୁଇଟାରୀ ଦର୍ଶାଇଥିଲି। ହାଇପୋଥାଲାମ, ଇଏ ପାରାଥାଇରଏଡ଼, ଏଠି ଥାଇରଏଡ଼, ଇଏ ଆମର ପାକସ୍ଥଳୀ, ଏଠି ଅଗ୍ନାଶୟ, ଇଏ ବୃକକ, ଇଏ ଅଧିବୃକକୀୟ ଗ୍ରନ୍ଥି, ଡିମ୍ବାଶୟ, ଇଏ ଶୁକ୍ରାଶୟ। ତେଣୁ ଆମ ଶରୀର ଭିତରେ ଇଏ ଏଇଭଳି ଭାବରେ ଅବସ୍ଥିତ। ପିଟ୍ୟୁଟାରୀ ଆମର ମୁଣ୍ଡ ଭିତରେ ମସ୍ତିଷ୍କ ପାଖରେ ରହିଛି, ବେକ ପାଖରେ ଥାଇରଏଡ଼ ଏବଂ ପାରାଥାଇରଏଡ଼, ଉଦର ମଧ୍ୟରେ ଆମର ଅଗ୍ନାଶୟ ଏବଂ ଅଧିବୃକକୀୟ ଗ୍ରନ୍ଥି ଅଛି ଏବଂ ନିମ୍ନ ଉଦର ଭାଗରେ ଆମର ଡିମ୍ବାଶୟ ଏବଂ ଶୁକ୍ରାଶୟ, ଏଭଳି ଅନେକ ଆମର ଅନ୍ତଃସ୍ରାବୀ ଗ୍ରନ୍ଥି ରହିଥାନ୍ତି। ତାହେଲେ ଆମେ ପ୍ରଥମେ ଏ ଯେଉଁ ହାଇପୋଥାଲାମସ୍, ଏ ହାଇପୋଥାଲାମସ୍ ବିଷୟରେ ଆଲୋଚନା କରିବା। ଇଏ ଆମର ଅଗ୍ର ମସ୍ତିଷ୍କର ଥାଲାମସର ଠିକ୍ ତଳକୁ ଏବଂ ପିଟ୍ୟୁଟାରୀର ଠିକ୍ ଉପରକୁ ଆମର ହାଇପୋଥାଲାମସ୍ ଅବସ୍ଥିତ। ଇଏ କେତେକ ରିଲିଜିଂ ଏବଂ ଇନହିବିଟିଂ ହରମୋନ୍ କ୍ଷରିତ କରିଥାନ୍ତି। ରିଲିଜିଂ, ଇନହିବିଟିଂ ହରମୋନ୍ କ୍ଷରିତ କରିଥାନ୍ତି। ଇଏ କ'ଣ କରିଥାନ୍ତି ନା ପିଟ୍ୟୁଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ଏଇ ହରମୋନ୍ ହାଇପୋଥାଲାମସରୁ ଆମର କ୍ଷରିତ ହେଉଥିବା ହରମୋନ୍ ରିଲିଜିଂ ଏବଂ ଇନହିବିଟିଂ ହରମୋନ୍ ଇଏ ପିଟ୍ୟୁଟାରୀ ଗ୍ରନ୍ଥିର କାର୍ଯ୍ୟକୁ ବା ତାର କ୍ଷରଣକୁ ଇଏ ନିୟନ୍ତ୍ରଣ କରିଥାନ୍ତି। ତାପରେ ଆମେ ପିଟ୍ୟୁଟାରୀ ଗ୍ରନ୍ଥି ବିଷୟରେ ପଢ଼ିବା। ଆମର ସାଧାରଣତଃ ହାଇପୋଥାଲାମସ୍ ସହିତ ଗୋଟେ ଛୋଟ ବୃନ୍ତ ଦ୍ୱାରା ପିଟ୍ୟୁଟାରୀ ଗ୍ରନ୍ଥି ଆମର ଲାଗିକି ତା ସାହାଯ୍ୟରେ ରହିଥାଏ ଏବଂ ସେ ଦୁଇଟା ପୃଥକ ଖଣ୍ଡକୁ ନେଇକି ଗଠିତ। ଗୋଟେ ହେଉଛି ଏଡିନୋ ହାଇପୋଫାଇସିସ୍, ଆଉ ଗୋଟେ ହେଉଛି ନ୍ୟୁରୋ ହାଇପୋଫାଇସିସ୍। ନ୍ୟୁରୋ ହାଇପୋଫାଇସିସ୍। ତେଣୁ ଆମର ପିଟ୍ୟୁଟାରୀ ଗ୍ରନ୍ଥି ଦୁଇ ଖଣ୍ଡକୁ ନେଇକି ଗଠିତ, ଗୋଟେ ହେଉଛି ଏଡିନୋ ହାଇପୋଫାଇସିସ୍, ଆଉ ଗୋଟେ ହେଉଛି ନ୍ୟୁରୋ ହାଇପୋଫାଇସିସ୍। ତେଣୁ ଆମର ଏଡିନୋ ହାଇପୋଫାଇସିସ୍ରୁ ଯେଉଁ ହରମୋନ୍ ସବୁ କ୍ଷରିତ ହୁଏ ସେ ବିଷୟରେ ପ୍ରଥମେ ଆମେ ଆଲୋଚନା କରିବା। ଆମର ଏଡିନୋ ହାଇପୋଫାଇସିସ୍ରେ ପ୍ରଥମେ ଗ୍ରୋଥ୍ ହରମୋନ୍ GH ବା ଗ୍ରୋଥ୍ ହରମୋନ୍, ସର୍ଟରେ GH ବୋଲି ତାକୁ କୁହାଯାଏ।
ଏ ଗ୍ରୋଥ ହରମୋନ୍ ଆମର ବ୍ୟକ୍ତିର ଉଚ୍ଚତା ବୃଦ୍ଧିକୁ ନିୟନ୍ତ୍ରଣ କରିଥାଏ। ଯଦି ଏ ଗ୍ରୋଥ ହରମୋନ୍ କମ୍ ହେଲା, ତାହେଲେ ମଣିଷର ହାଇଟ୍ କମିଯିବ ଏବଂ ସେ ବାମନ ପ୍ରାୟ ହେଇଯିବ। ତେଣୁ ତାକୁ କୁହାଯାଏ ବାମନତ୍ୱ ବା ବାମନତା କୁହାଯାଏ। ଏବଂ ଅଧିକା ହେଇଗଲେ ତାକୁ ଅତିକାୟିତ୍ୱ ବୋଲି କୁହାଯାଏ ବା ଅତିକାୟିତ୍ୱ। ଅଧିକ ଉଚ୍ଚା ହେଇଯାଏ ଜଣେ ବ୍ୟକ୍ତି, ଯଦି ବେଶୀ ଗ୍ରୋଥ ହରମୋନ୍ କ୍ଷରିତ ହେଲା ତାର, ତାହେଲେ ତାର ହାଇଟ୍ ବହୁତ ବଢ଼ିଯିବ। ଏପରିକି 8 ଫୁଟ 9 ଫୁଟ ହାଇଟ୍ ମଧ୍ୟ, 8 ଫୁଟ 9 ଫୁଟ ହାଇଟ୍ର ଉଚ୍ଚତା ମଧ୍ୟ ହେଇପାରେ। ହଁ, ଆଉ ଜଣେ ପ୍ରଶ୍ନ ପଚାରିଛନ୍ତି, ପଚାରନ୍ତୁ। କେଉଁଠୁ ପଚାରିଛନ୍ତି, କିଏ ପଚାରିଛନ୍ତି?
ହଁ ସାର୍, ପ୍ରଣାମ।
ହଁ।
ହଁ ସାର୍, ପ୍ରଣାମ।
ହଁ, ପ୍ରଣାମ, କୁହ।
What is neurotransmitter?
ହଁ,
What is neurotransmitter?
Neuro transmitter କ'ଣ?
ଆଜ୍ଞା।
ଆଚ୍ଛା, ଆମର ଯେଉଁ ସ୍ନାୟୁକୋଷର ଗଠନରେ ତୁମର ଏଣ୍ଡ ନର୍ଭ ବିଷୟରେ ପଢ଼ା ମୁଁ କହିଥିଲି। ଏଣ୍ଡ ନର୍ଭରେ କେତେକ ପୁଟିକା ଥାଏ, ଛୋଟ ଛୋଟ ମାନେ ପ୍ୟାକେଜ, ଯେମିତି ଆମେ ଗୋଟେ ପୁଡ଼ିଆ ବା ଗୋଟେ ଗିନା, ଯେମିତି ଆମେ ଗୋଟେ ଉଦାହରଣ ନେଇପାରିବା, ଗିନା ଭଳି ନୁହଁ ଏତେ ବଡ଼, ସେ ତ ମାଇକ୍ରୋସ୍କୋପିକ୍। ଆମର ଛୋଟ ପୁଟିକା ତାକୁ କୁହାଯିବ। ତା ଭିତରେ ରାସାୟନିକ ପଦାର୍ଥ ଥାଏ, ତାକୁ କୁହାଯାଏ ଏସିଟିଲ୍ କୋଲିନ୍। ଏଇ ରାସାୟନିକ ପଦାର୍ଥ ଆମର ସ୍ନାୟବିକ ଯେଉଁ ବିଦ୍ୟୁତ ରାସାୟନିକ କ୍ରିୟା ସେଇଠି ତାରି ଦ୍ୱାରା ବା ସେଇ ଏସିଟିଲ୍ କୋଲିନ୍ ମାଧ୍ୟମରେ ଆମର ବାର୍ତ୍ତା ସଞ୍ଚରିତ ହେଇଥାଏ। ସ୍ନାୟୁରେ ଆମର ଯେଉଁ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ହେଇଥାଏ, ସେଇଠି ବୈଦ୍ୟୁତିକ ଆୟନାଇଜେସନ୍ ହୁଏ, ଯେଉଁଟାକି ତୁମେ ଗଲେ ଉପର କ୍ଲାସ୍ରେ ପଢ଼ିବ, ପ୍ଲସ୍ ଟୁରେ ପଢ଼ିବ କିମ୍ବା ଆଉ ମେଡ଼ିକାଲ ଯଦି ପଢ଼ ତୁମେ ସେଠି ଯାଇକି ପଢ଼ିବ। ସେଠି ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଏଇ ଏସିଟିଲ୍ କୋଲିନ୍ ମାଧ୍ୟମରେ ହିଁ ସଂଗଠିତ ହେଇଥାଏ। ସେ ତା ଦ୍ୱାରା ସଂଗଠିତ ହେଇକି ଗୋଟେ କୋଷର ଆମର ଡେଣ୍ଡ୍ରାଇଟ୍ରୁ ଆଉ ଗୋଟେ କୋଷର ଆକ୍ସନକୁ ତାହା ସଞ୍ଚରିତ ହେଇଥାଏ। ୟାକୁ କୁହାଯାଏ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ବା ଏଇଭଳି ବିଦ୍ୟୁତ ରାସାୟନିକ କ୍ରିୟା ମାଧ୍ୟମରେ ବାର୍ତ୍ତା ସଞ୍ଚରିତ ହେଇଥାଏ। ଧନ୍ୟବାଦ। ଆଚ୍ଛା, ଆମେ ପରବର୍ତ୍ତୀ ଆମେ ଗ୍ରନ୍ଥି ପଢ଼ିବା ପ୍ରୋଲାକ୍ଟିନ୍। ଏଇ ପ୍ରୋଲାକ୍ଟିନ୍ ବା PRL ତାକୁ କୁହାଯାଏ, PRL। ଏ ପ୍ରୋଲାକ୍ଟିନ୍ ଇଏ ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଇଥାଏ। ତେଣୁ ଶିଶୁ ପାଇଁ କ୍ଷୀର ତିଆରି ହେଇଥାଏ। ଶିଶୁ କ୍ଷୀର ଯେଉଁ ଆମର ମା ଠାରୁ ଖାଇଥାଏ, ସାଧାରଣତଃ ମାର ସ୍ତନ୍ୟ ଗ୍ରନ୍ଥି ଉପରେ ଆମର ପ୍ରୋଲାକ୍ଟିନ୍ ହରମୋନ୍ କ୍ଷରିତ ହେଇଥାଏ। ଆଉ ଗୋଟେ ହରମୋନ୍ ହେଉଛି ଫଲିକଲ ଷ୍ଟିମୁଲେଟିଂ ହରମୋନ୍ ବା ତାକୁ FSH ବୋଲି କୁହାଯାଏ। ଫଲିକଲ ଷ୍ଟିମୁଲେଟିଂ ହରମୋନ୍ ଇଏ ଡିମ୍ବାଶୟର ପୁଟିକାର ବୃଦ୍ଧି କରିଥାଏ। ଆଉ ଗୋଟେ ହେଉଛି ଲ୍ୟୁଟିନାଇଜିଂ ହରମୋନ୍ LH। ଆମର ଏଇ ହରମୋନ୍ଟି ସାଧାରଣତଃ ଡିମ୍ବୋଦୟ କରାଇ ଡିମ୍ବାଶୟରୁ ଡିମ୍ବାଣୁ ଆମର ବାହାର କରିବା ଯେଉଁ ପ୍ରକ୍ରିୟା, ସେଇ ପ୍ରକ୍ରିୟାରେ ସହାୟତା ହେଇଥାଏ। ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ବା TSH। ଏ ଯେଉଁ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। Thyroxine hormone, TSH hormone, thyroxine hormone କ୍ଷରଣ ପ୍ରକ୍ରିୟା ଯେଉଁଟା ଥାଇରଏଡ଼ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ ତାହାକୁ ନିୟନ୍ତ୍ରଣ ସାଧାରଣତଃ କରିଥାଏ। ଆଉ ଗୋଟେ ହେଉଛି ଏଡିନୋକୋର୍ଟିକ୍ ହରମୋନ୍ ACTH। ଏଇ ACTH ବା ଏଡିନୋକୋର୍ଟିକ୍ ହରମୋନ୍ ଏଡ୍ରେନାଲ ଗ୍ରନ୍ଥିର କ୍ଷରଣକୁ ସେ ନିୟନ୍ତ୍ରଣ କରିଥାନ୍ତି। ଆମ ଶରୀରରେ ଆଡ୍ରେନାଲ ଗ୍ରନ୍ଥି ଥାଏ, ସେ ଏଡ୍ରେନାଲ ଗ୍ରନ୍ଥିର କ୍ଷରଣକୁ ନିୟନ୍ତ୍ରଣ କରିଥାଏ। ଏଇଗୁଡ଼ିକ ହେଲା ଏଇ ଯେଉଁ ଛଅଟି ଆମର ଗ୍ରୋଥ ହରମୋନ୍, ପ୍ରୋଲାକ୍ଟିନ୍, ପ୍ରଥମଟି ହେଉଛି ଗ୍ରୋଥ ହରମୋନ୍, ସେକେଣ୍ଡଟି ହେଉଛି ପ୍ରୋଲାକ୍ଟିନ୍, ଲାକ୍ଟିନ୍, ତାପରେ follicle stimulating hormone, luteinizing hormone, thyroid stimulating hormone ଆଉ ଏଡିନୋକର୍ଟିକୋ ଷ୍ଟିମୁଲେଟିଂ ହରମୋନ୍ ବା ଏଡିନୋକର୍ଟିକୋ ହରମୋନ୍, ଏସବୁ 6ଟି ହରମୋନ୍ ଇଏ ଆମର ହେଉଛି ଏଡିନୋ ହାଇପୋଫାଇସିସ୍ ଜାତୀୟ ହରମୋନ୍। ଆଉ ହେଉଛି ନ୍ୟୁରୋ ହାଇପୋଫାଇସିସ୍। ଏଇ ନ୍ୟୁରୋ ହାଇପୋଫାଇସିସ୍ ଯେଉଁ ହରମୋନ୍ କ୍ଷରିତ ହୁଏ ସେ ହରମୋନ୍ ଗୁଡ଼ିକ ହେଲା ଅକ୍ସିଟୋସିନ୍। ତେଣୁ ଅକ୍ସିଟୋସିନ୍ ପିଲାମାନେ ତୁମେ ଦେଖିଥିବ, ଗାଈ ଯେତେବେଳେ ପ୍ରଥମେ ଆମେ ଗାଈଠାରୁ କ୍ଷୀର ଦୁହିଁବା, କ୍ଷୀର ପ୍ରଥମେ ବାହାରେନି। ତେଣୁ ବାଛୁରୀ କିଛି ସମୟ ଗାଈ ଚିରକୁ ଚୁଚିବା ପରେ କ୍ଷୀର ବାହାରିଥାଏ। ତେଣୁ ଗାଈର ଯେଉଁ ଶରୀରରେ ଅକ୍ସିଟୋସିନ୍ ହରମୋନ୍ କ୍ଷରିତ ହେବା ପରେ ସେ ପିଟୁଟାରୀ ସ୍ତନ୍ୟ ଇଏ ଯେଉଁ ସ୍ତନ୍ୟ ଗ୍ରନ୍ଥି ଉପରେ ତାର ପ୍ରଭାବ ପକାଇଥାଏ। ତେଣୁ ଏଇ କାର୍ଯ୍ୟ ହେବ ଯେ କ୍ଷୀର ସ୍ରବଣରେ ଆମର ସାହାଯ୍ୟ କରିଥାଏ ସାଧାରଣତଃ ଅକ୍ସିଟୋସିନ୍ ହରମୋନ୍। ଏବଂ ପ୍ରସବ ସମୟରେ ମାଆର ଗର୍ଭାଶୟ ତାର ଯେଉଁ ତନ୍ତୁ ସବୁ ରହିଛି ବା ପେଶୀ ରହିଛି, ସେ ପେଶୀ ଉପରେ ସେ ପ୍ରଭାବ ପକାଏ ଏବଂ ପେଶୀ ଉପରେ ପ୍ରଭାବ ପକାଇବା ଦ୍ୱାରା ଗର୍ଭାଶୟର ସଂକୋଚନ ହୁଏ, ତେଣୁ ସହଜରେ ଶିଶୁ ଜନ୍ମ ହୋଇଥାଏ। ଆଉ ଗୋଟେ ହେଉଛି ଭାସୋପ୍ରେସିନ୍। ଏ ଭାସୋପ୍ରେସିନ୍ ସାଧାରଣତଃ ଆମର ଏହା ପ୍ରଭାବରେ ବୃକକର ମୂତ୍ରଜନ ନଳିକାରୁ ଜଳ ପୁଣି ଥରେ ଶୋଷିତ ଆମର ହେଇଥାଏ। ହଁ, ତେଣୁ ପୁଣି ଥରେ ଶୋଷିତ ହେବା ଦ୍ୱାରା ଯଦି ନ ହେଉଥାନ୍ତା ତାହେଲେ ଜଣେ ବ୍ୟକ୍ତି ଅତ୍ୟଧିକ ପରିସ୍ରା କରୁଥାନ୍ତା, ଏପରିକି 20 ଲିଟର ପର୍ଯ୍ୟନ୍ତ ମଧ୍ୟ ପରିସ୍ରା ସେ କରିପାରେ। ତାକୁ ଆମେ ବହୁମୂତ୍ରୀ ରୋଗ ବୋଲି ସାଧାରଣତଃ କହିଥାଉ। ଆହୁରି ତ ଅନେକ ଗ୍ରନ୍ଥି ଏହାର ଅଛି, ପିନିଆଲ ଗ୍ରନ୍ଥି, ଥାଇରଏଡ଼ ଗ୍ରନ୍ଥି, ପାରାଥାଇରଏଡ଼ ଗ୍ରନ୍ଥି, ଏଡ୍ରେନାଲ ଗ୍ରନ୍ଥି, ଅଗ୍ନାଶୟ ଗ୍ରନ୍ଥି। ଆମେ ସମୟ ସୁବିଧା ହେଲେ ଏବଂ ଶୁକ୍ରାଶୟ, ଡିମ୍ବାଶୟ, ଭ୍ରୂଣବନ୍ଧ ଏସବୁ ରହିଛି, ଏଥିରୁ ମଧ୍ୟ ହରମୋନ୍ ସବୁ କ୍ଷରିତ ହୁଏ ଏବଂ ଏହାର ପ୍ରଭାବ ଶରୀର ଉପରେ ଅନେକ ଅଛି। ତେଣୁ ଆମେ ସମୟ ସୁବିଧା ପାଇଲେ ପରବର୍ତ୍ତୀ କ୍ଲାସ୍ରେ ତାକୁ ଆଲୋଚନା କରିବା। ଆଜି ସମୟ ହୋଇଯାଇଛି। ପିଲାମାନେ, ତୁମେମାନେ ସୁସ୍ଥ ରହିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଗହଳିକୁ ବର୍ତ୍ତମାନ ଯାତ୍ରା ସମୟରେ ପଦାକୁ ଯିବ ନାହିଁ, ବାରମ୍ବାର ହାତ ଧୋଇବ, ମୁହଁରେ ମାସ୍କ ପିନ୍ଧିବ, ଆଉ ଘରେ ଆମର ଜେଜେବାପା ଜେଜେମା ଯେଉଁମାନେ ଅଛନ୍ତି ତାଙ୍କ ସହିତ ଅତି କମ୍ରେ 5-10 ମିନିଟ୍ ସମୟ ଅତିବାହିତ କରିବ, ତାଙ୍କୁ ଖୁସି କରାଇବ। ଯଦି ପାଖରେ ନାହାନ୍ତି, ଗାଁରେ ଅଛନ୍ତି, ତାହେଲେ ଟେଲିଫୋନ୍ ଦ୍ୱାରା 5-10 ମିନିଟ୍ ତାଙ୍କ ସାଥିରେ କଥାବାର୍ତ୍ତା ହୋଇ ତାଙ୍କୁ ମଧ୍ୟ ଖୁସି ରଖିବ। ଧନ୍ୟବାଦ।